କୋରାପୁଟ ପରବ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ପିଏମଶ୍ରୀ ଉତ୍ସବର ଦ୍ୱିତୀୟ ଦିନରେ ଜିଲ୍ଲାସ୍ତରୀୟ ମଡେଲ ସଂସଦ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ପର୍ଯ୍ୟାୟର 15ଟି ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟରୁ 60 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଚାରକ ରୂପେ ଅଧ୍ୟକ୍ଷ ଡକ୍ଟର କୁଲଦୀପ ଲାକ୍ରା, ଅବସରପ୍ରାପ୍ତ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦଳେଇ ଏବଂ ଅଧ୍ୟାପକ ରଞ୍ଜନ କୁମାର ପାତ୍ର ଯୋଗ ଦେଇଥିଲେ। ଶ୍ରେଷ୍ଠ ବିବେଚିତ ଦୁଇ ପ୍ରତିଯୋଗୀ ରାଜ୍ୟସ୍ତରୀୟ ମଡେଲ ସଂସଦ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ମିଳିଛି। ସମଗ୍ର ଶିକ୍ଷା କୋରାପୁଟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ତତ୍ତ୍ୱାବଧାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚମେଲି ମଜୁମଦାର, ବିଇଓ ଭବାନୀ ପଟ୍ଟନାୟକ, ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି, ଶୁଭେନ୍ଦୁ ବାରିକ, ପ୍ରଦୀପ କୁମାର ପାତ୍ର, ଗଜନୀ ଚନ୍ଦ୍ରଶେଖର ଓ ଲେସେଶ୍ୱର ସାହୁ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ପ୍ରଥମ ଦିନର କାର୍ଯ୍ୟକ୍ରମକୁ କୋରାପୁଟ ସାଂସଦ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ନିମନ୍ତ୍ରିତ ଅତିଥିଗଣ ଉପସ୍ଥିତ ଥିଲେ। ଏ ଉପଲକ୍ଷେ ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉପସ୍ଥାପନା କରାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।